ଜଗତସିଂହପୁର ଜିଲ୍ଲାର ୧୦୭ଟି ସ୍କୁଲକୁ ଭିଡିଓ କନ୍ଫରେନ୍ସରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ମାଧ୍ୟମରେ ନୂଆ ରୂପ ପାଉଛି ବିଦ୍ୟାଳୟମାନ, ବଦଳୁଛି ସ୍କୁଲର ନକ୍ସା, ଡିଜିଟାଲରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଜଗତସିଂହପୁର ଜିଲ୍ଲାର ମଣିଜଙ୍ଗା ହାଇସ୍କୁଲର ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ପାରୁଲ ପଟୁଆରୀ, ସମ୍ମାନିତ ଅତିଥି ଭାବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ତିର୍ତ୍ତୋଲ ଶିକ୍ଷା ଅଧିକାରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 89ଟା ସ୍କୁଲ ଆମର ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ और ଆଜି ଆମର ଜିଲ୍ଲାର ୧୦୭ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ମାଇଲଷ୍ଟୋନ୍ର କଥା, ଯେହେତୁ ଆମର ଟୋଟାଲ୍ 257 ସ୍କୁଲ୍ସ ଭିତରେ ଆମର ଏତେ ସ୍କୁଲ୍ସ ଆମର ଲୋକାର୍ପିତ ହେଇଛି। ମୁଁ ମୋର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କୁ, ଯିଏ ବହୁତ ଆକ୍ଟିଭଲି କାମ କରିଛନ୍ତି ଏ ପ୍ରୋଜେକ୍ଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପୁରା ଟିମ୍କୁ, ସେ ବହୁତ ଭଲ କାମ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷା ସଚେତନତାରେ ସବୁଠାରୁ ଆଗୁଆ ଜିଲ୍ଲା। ମା ଶାରଳାଙ୍କର ମାଟିରେ ସବୁ ପିଲାଙ୍କ ଭିତରେ ସେଇ ଆଗ୍ରହ, ସେଇ ଉତ୍ସାହ ଆଜି ଦ୍ୱିଗୁଣିତ ହେଇଛି। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ ଏବଂ ଏ ଜିଲ୍ଲାର ନାଁ ରଖିବୁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ମହୋଦୟଙ୍କୁ।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.